ଘୁ ଘୁ ଗର୍ଜନ କରି ପାହାଡ଼ ଉପରୁ ମାଡ଼ି ଆସିଲା ପାଣି। ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦ୍ଦନରେ ପ୍ରବଳ ବର୍ଷା ଫଳରେ ପାହାଡ଼ ଉପରୁ ମାଡ଼ି ଆସିଛି ପାଣି। ଗତକାଲି ହରିଶଙ୍କର ପାପନାଶିନୀ ଝରଣାରେ ଅପ୍ରତ୍ୟାଶିତ ଭାବରେ ପାଣି ମାଡ଼ି ଆସିଥିଲା। ପାହାଡ଼ ଉପରେ ପ୍ରବଳ ବର୍ଷା ଫଳରେ ଏଭଳି ପାଣି ଆସିଥିଲା। ଭୟଙ୍କର ଭାବରେ ପାଣି ମାଡ଼ି ଆସିବା ହେତୁ ପର୍ଯ୍ୟଟକମାନେ ଭୟଭୀତ ହୋଇପଡ଼ିଥିଲେ। ସୌଭାଗ୍ୟବଶତଃ କାହାର କୌଣସି କ୍ଷତି ହୋଇନାହିଁ। କେମିତି ପାଣି ମାଡ଼ି ଆସିଲା ସେ ସମୟର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ, ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ହଠାତ୍ ମାଡ଼ି ଆସିଥିଲା ଏ ପାଣି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ କରୁଣାକର ବୁଢ଼ୀ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଆମ ସହିତ। କରୁଣାକର, ହଠାତ୍ ପାଣି ମାଡ଼ି ଆସିଲା, ସେତେବେଳେ ପର୍ଯ୍ୟଟକମାନେ ମଧ୍ୟ ଉପସ୍ଥିତ ଥିଲେ କୁହାଯାଉଛି। ସେ ଅଭାବନୀୟ ସ୍ଥିତି କେମିତି ଥିଲା ସେ ସମୟରେ?
ନିହାତି ଭାବେ ଦୁର୍ଗା ମାଧବ, ଗୋଟେ କହିପାରିବେ ବଡ ଅଘଟଣ ଟଳିଗଲା ବୋଲି, ଯେହେତୁ ଗତ ମାନେ ଶ୍ରାବଣ ମାସ ଚାଲିଛି ଏବଂ ହରିଶଙ୍କର ପୀଠରେ ହଜାର ହଜାର ଭକ୍ତ, କାଉଡ଼ିଆଙ୍କ ଭକ୍ତ ସମାଗମ ହୋଇଥାଏ। କାଲି ମଧ୍ୟ ଏମିତି ଯେଉଁ ପାପନାଶୀ ଝରଣାରେ ଗାଧଉଥିବା ବେଳେ ହଠାତ୍ ଉପର ମୁଣ୍ଡରୁ ପାଣି ମାଡ଼ି ଆସିଥିଲା। ଯେହେତୁ ଘୁ ହୋଇ ଶବ୍ଦ ହୋଇ ମାଡ଼ି ଆସୁଥିଲା, ପର୍ଯ୍ୟଟକ ମାନେ ଯୋଉ ଥିଲେ ହରିଶଙ୍କର ପୀଠରେ ସେମାନେ ଭୟରେ ଚାଲି ଆସିଥିଲେ, ଯାହାଫଳରେ ଗୋଟେ ଅଘଟଣ ଟଳିଗଲା। କିନ୍ତୁ ଯେଭଳି ଭାବରେ ବର୍ଷା ଜଳ ଆପଣ ଦେଖୁଥିବେ, ପ୍ରାୟ ଅଧା ଘଣ୍ଟା ବର୍ଷା, ବାଦଲ ଫଟା ବର୍ଷାରେ ଏମିତି ପୁରା ବର୍ଷା ଜଳ ନଦୀରେ ବହି ଯାଉଥିଲା, ଯାହାଫଳରେ ଗୋଟେ ଅଘଟଣ ବି ଘଟିଗଲା ଏବଂ ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ ଯେ ପ୍ରଥମ ଥର କରି ଏମିତି ବର୍ଷା ଜଳ ମନ୍ଦିର ପାର୍ଶ୍ୱରେ ଲାଗି ହୋଇଥିଲା।
ଆଗରୁ କେବେ ଏମିତି ପାଣି ଆସିନଥିଲା କରୁଣାକର, ଏ ପ୍ରଥମ ଥର ପାଇଁ?
ନା, ଅନ୍ୟ ବର୍ଷ ମାନଙ୍କରେ ଏମିତି ପାଣି ଦେଖାଯାଏ, କିନ୍ତୁ ଚଳିତ ବର୍ଷ ଏହା ପ୍ରଥମ ବନ୍ୟା ଜଳ କହିପାରିବା, ଯେହେତୁ ଅଧଘଣ୍ଟା।
ତେବେ ଲୋକମାନଙ୍କୁ ମଧ୍ୟ, ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି, ସେମାନଙ୍କୁ ବି ସଚେତନ କରାଯାଉଛି କି ପୂର୍ବରୁ ଯେ ହଠାତ୍ ପାଣି ବି ମାଡ଼ି ଆସିବାର ସମ୍ଭାବନା ରହୁଛି, ତ ଆପଣମାନେ ଦେଖିକି ସେଠାରେ ସ୍ନାନ କରନ୍ତୁ?
ସେମିତି କିଛି ତ ମାନେ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉନାହିଁ, କାରଣ ଯେହେତୁ ଗତକାଲି ମାନେ ପୂର୍ବ ମାନେ ସବୁଦିନ ପରି ଯେହେତୁ ପର୍ଯ୍ୟଟକ ମାନେ ପାପନାଶିନୀ ଝରଣାରେ ଗାଧୋଇଥାନ୍ତି, ସେମାନେ ବି ଗାଧୋଉଥିଲେ। ହଠାତ୍ ଉପର ମୁଣ୍ଡରୁ ଯେହେତୁ ପ୍ରବଳ ବର୍ଷା ହୋଇଥିଲା ଏବଂ ଘୁ ଘୁ ଶବ୍ଦ ହେଇକି ଯେହେତୁ ପାଣିଟି ମାଡ଼ି ଆସୁଥିଲା, ଯେହେତୁ ତଳରେ ଯୋଉ ପର୍ଯ୍ୟଟକ ମାନେ ଗାଧୋଉଥିଲେ ସେମାନେ ଶୁଣିବା ବେଳେ ଭୟରେ ସେମାନେ ଚାଲି ଯାଇଥିଲେ।
ନିଶ୍ଚିତ ଭାବରେ ଗୋଟେ ବଡ଼ ଅଘଟଣ ଟଳି ଯାଇଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ କରୁଣାକର।
Dreams University for best academy and placement. Padmini Care Hospital for best healthcare.